ଆଜି ବିଶ୍ଵହିନ୍ଦୁ_ ପରିଷଦ _ର ଡାକରାରେ ରାଜ୍ୟର 14 ଗୋଟି ଜିଲ୍ଲା ମଧ୍ୟରେ କୋରାପୁଟରେ ସମ୍ବଲପୁର ଘଟଣାକୁ ନେଇ 12 ଘଣ୍ଟିଆ କୋରାପୁଟ ଜିଲ୍ଲା ବନ୍ଦ ହୋଇଛି। ଆଜି ସକାଳୁ ବିଶ୍ଵହିନ୍ଦୁ_ ପରିଷଦ, ବଜରଙ୍ଗ, ଆରଏସ୍ଏସ୍, ହିନ୍ଦୁ ପରିଷଦ, ସ୍ୱଦେଶୀ ଜାଗରଣ ମଞ୍ଚ ଭଳି ହିନ୍ଦୁ ସଂଗଠନଗୁଡ଼ିକ ସ୍ଥାନୀୟ ଟ୍ରାଫିକ୍ ଷ୍ଟାଣ୍ଡ ନିକଟରେ ଏକତ୍ରିତ ହୋଇ ଏହି ଘଟଣାକୁ ନିନ୍ଦା କରିବା ସହ ସମସ୍ତ ଦୋକାନ ବଜାର ବନ୍ଦ କରିବାଠୁ ଧରି ଯାନବାହନ ବନ୍ଦ କରିବାକୁ ପ୍ରୟାସ କରିଥିଲେ। ଏପରିକି ସରକାରୀ ତଥା ବେସରକାରୀ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସଗୁଡ଼ିକ ବନ୍ଦ ରହିଥିବାର ଦେଖାଯାଇଥିବା ବେଳେ ପେଟ୍ରୋଲ ପମ୍ପ, ଟ୍ରେନ୍ ଚଳାଚଳ ଓ ଦୁଇଚକିଆ ଯାନଗୁଡ଼ିକ ସ୍ୱାଭାବିକ ଥିଲା। ଟ୍ରାଫିକ୍ ଛକ, ମାଉସୀମା ଛକ, ବାଟମଙ୍ଗଳା ଛକ ନିକଟରେ ଆନ୍ଦୋଳନକାରୀମାନେ ଏହାର ପ୍ରତିବାଦ କରୁଥିବାର ଦେଖାଯାଇଥିଲା। ପ୍ରଶାନ୍ତ ଟାକରୀଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।